ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏଥିପୂର୍ବରୁ ନୂତନ ବ୍ଲକ ବଢ଼ିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରୁ ନୂତନ ବ୍ଲକ ଗଠନ ଦାବି ଉଠିବାରେ ଲାଗିଥିବା ବେଳେ ମୁନିଗୁଡ଼ା ବ୍ଲକରୁ ଅଲଗା କରି ଅମ୍ବାଦଳାରେ ନୂତନ ବ୍ଲକ ଗଠନ ଦାବି ଜୋର ଧରିଛି। ମୁନିଗୁଡ଼ା ବ୍ଲକର 9 ପଞ୍ଚାୟତବାସୀ ଅମ୍ବାଦଳାରେ ନୂତନ ବ୍ଲକ ଗଠନ ଦାବି କରି ଆସୁଥିବା ବେଳେ ଆଜି ଅମ୍ବାଦଳା ସାମ୍ବାଦିକ ସଂଘର ସଦସ୍ୟମାନେ ମୁନିଗୁଡ଼ା ବ୍ଲକ ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ପାଇବା ପରେ ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦଳପତି କହିଛନ୍ତି। ମୁନିଗୁଡ଼ା ବ୍ଲକର ଜଗଦଲପୁର, ସରଧାପୁର, ଘମଟଗୁଡ଼ା, ରାଘୁବାରୀ, ଡିମିରିଗୁଡ଼ା, ଇଚ୍ଛାପୁର, ଅମଲାଭଟା, ଅମ୍ବାଦଳା, ରାଣୀପିଣ୍ଡା ଭଳି ପଞ୍ଚାୟତକୁ ନେଇ ନୂତନ ବ୍ଲକ ଗଠନ ପାଇଁ ଦାବି ହୋଇଛି।
ମୁଁ ଏମ୍ଏଲ୍ଏଙ୍କର ପ୍ରତିନିଧିତ୍ୱ କରୁଛି। ଆଜି ଅମ୍ବାଦଳା ସାମ୍ବାଦିକମାନଙ୍କର ଅଭିଯୋଗ ଅଛି ଯେ ଅମ୍ବାଦଳାକୁ ବ୍ଲକର ମାନ୍ୟତା ଦିଆଯାଉ, ବ୍ଲକ କରାଯାଉ। ସରକାରଙ୍କ ପାଖରେ ନିବେଦନ ରହୁଛି ଯେ ଅମ୍ବାଦଳାକୁ ବ୍ଲକ କରାଯାଉ। ମୁନିଗୁଡ଼ା ଆହୁରି ଅମ୍ବାଦଳା ଅଞ୍ଚଳକୁ ବହୁତ ଦୂର ଦୂରାନ୍ତ ହେଉଛି, ପ୍ରାୟ 50 କିଲୋମିଟର ହେଉଛି। ଆଉ 50 କିଲୋମିଟର ଦୂରକୁ ଆସି ସରକାରୀ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ, ସରକାରର ଯୋଜନା, ସରକାରର ଲୋକ ଯେଉଁ ଉନ୍ନତିମୂଳକ କାମ କରିବେ, ସେ ଉଚିତ ଢଙ୍ଗରେ ହେଇପାରୁନାହିଁ। ଆଉ ଏ ଉନ୍ନତିକୁ ତ୍ୱରାନ୍ୱିତ କରିବାରେ, ସୁଷମ କରିବାରେ ତ ଅମ୍ବାଦଳା ଏକ ବ୍ଲକର ମାନ୍ୟତା ଦିଆଯିବ ଆଉ ବ୍ଲକ ହେବ, ତାହେଲେ ନିଶ୍ଚିତ ଭାବରେ ଅଞ୍ଚଳର ଲୋକ ସୁବିଧା ପାଇବେ, ଉନ୍ନତି ହେବେ। ଏ ଆମର ନିବେଦନ ରହିବ ସରକାର ନିକଟରେ। ସରକାରୀ ବ୍ୟବସ୍ଥା ଅଛି ଜନସେବା ଉଦ୍ଦେଶ୍ୟରେ, ତାହା ଠିକ୍ ଭାବରେ ରଘୁବାରୀ ପରି ଅଞ୍ଚଳରେ ପହଞ୍ଚି ପାରୁନି। ବାରମ୍ବାର ସେ ଜାଗାରେ ବିଭିନ୍ନ ପ୍ରକାର ରୋଗାଗ୍ରସ୍ତ ହେଇକି ମୃତ୍ୟୁବରଣ କରୁଛନ୍ତି। ବିଭିନ୍ନ ସରକାରୀ ସୁବିଧାରୁ ସେମାନେ ବଞ୍ଚିତ ରହୁଛନ୍ତି। ଆଉ ଆର ସମାଧାନ ପାଇଁ ଯଦି ହେବ, ତାହେଲେ ଆମକୁ ଅମ୍ବାଦଳାକୁ ଗୋଟାଏ ବ୍ଲକର ମାନ୍ୟତା ଦେଇ କାର୍ଯ୍ୟ ଆଗକୁ ବଢ଼େଇବାକୁ ହେବ।
ପାଇଁ ଜିଲ୍ଲା ଅମ୍ବାଦଳା ସାମ୍ବାଦିକ ସଂଘର ସଭାପତି। ଆଜି ଆମେ ଆସିଥିଲୁ ମେମୋରାଣ୍ଡମ୍ ଦେବା ପାଇଁ। ଅମ୍ବାଦଳା ଅଞ୍ଚଳ ହେଉଛି ଗୋଟେ ସେନ୍ସିଟିଭ୍ ଅଞ୍ଚଳ, ଆଉ ଯେଉଁଠିକି 9ଟି ପଞ୍ଚାୟତର ଅଞ୍ଚଳ ଅମ୍ବାଦଳାକୁ ତାଙ୍କୁ ସୁବିଧା ହେଉଛି, ମଧ୍ୟସ୍ଥଳୀ ଅଛି। ଆଉ ଆମେ ଚାହୁଁଛୁ ମୁନିଗୁଡ଼ାଠୁ ଅମ୍ବାଦଳାକୁ ଅଲଗା କରି ଗୋଟେ ବ୍ଲକ ଦାବି କରୁଛୁ ଆମେ। ଆଉ ଏଇଥିପାଇଁ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଡ଼ିଓଙ୍କ ଜରିଆରେ ଗୋଟେ ଦାବିପତ୍ର ଦେଇଛୁ। ଯେହେତୁ ଅମ୍ବାଦଳା ଅଞ୍ଚଳ ଗୋଟେ 9ଟା ପଞ୍ଚାୟତକୁ ନେଇ ରହୁଛି, ପାହାଡ଼ିଆ ଅଞ୍ଚଳ ରହୁଛି, ଉପାନ୍ତ ଅଞ୍ଚଳ ରହୁଛି, ତାର ଶେଷ ସୀମାକୁ ଆଉ ମୁନିଗୁଡ଼ାକୁ ଦେଖିଲେ 50 କିଲୋମିଟର ହେଉଛି ଯିବା ଆସିବା କରିବା, ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏହାକୁ ନେଇ ଆମେ ଆଜି ସାମ୍ବାଦିକ ସଂଘ ସମସ୍ତ ସଦସ୍ୟ ଆସିଥିଲୁ ଆଉ ବିଡ଼ିଓଙ୍କୁ ଆମେ ବିଡ଼ିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ। ଦେଖନ୍ତୁ, ଯଦି ସରକାର ଆମର କଥା ନ ଶୁଣେ, ତାହେଲେ ଆମେ ଆଗାମୀ ଦିନରେ ଆମର ଯେଉଁ ଅଞ୍ଚଳ ଅଛି, ଆମେ ତାକୁ କଳାହାଣ୍ଡିରେ ମିଶାଇବା ପାଇଁ ଦାବି କରିବୁ। ଯେହେତୁ କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁରରେ ଗୋଟେ ବ୍ଲକ ଅଛି, ସେ ଅମ୍ବାଦଳାରୁ 5 କିଲୋମିଟର ହେଉଛି। ଆମର ଭବାନୀପାଟଣା ଜିଲ୍ଲା ଯଦି ରହିବ, ଆମକୁ 40 କିଲୋମିଟର ହେଉଛି। ତ ଆମେ ନିଶ୍ଚିତ ଭାବେ ଦାବି ରଖିବୁ, ଯଦି ମୁନିଗୁଡ଼ାକୁ 50 କିଲୋମିଟର ଆମେ ଯିବା ଆସିବା କରି ଅସୁବିଧା ହେଉଛି, ଆମେ ଆମର ଅମ୍ବାଦଳା ଅଞ୍ଚଳକୁ ଟୋଟାଲ 9ଟା ପଞ୍ଚାୟତକୁ ଆମେ କଳାହାଣ୍ଡିରେ ମିଶାଇବା ପାଇଁ ଦାବି ରଖିବୁ। ଆମ ଅଞ୍ଚଳରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିଲା ବେଳେ 90% ଲୋକ ଜନଜାତି ଜାତି ଲୋକର ଅଛନ୍ତି, ଯେଉଁମାନେ କି ଉପାନ୍ତ ଅଞ୍ଚଳର ସୀମାରେ ରହୁଛନ୍ତି, ଶେଷ ସୀମାରେ ରହୁଛନ୍ତି। ସେମାନେ ଆସିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେକୌଣସି କାର୍ଯ୍ୟ ବ୍ଲକରେ ହେଉଛି, ସେମାନେ ଆସିବାକୁ 65 କିଲୋମିଟର, ଯିବା ଆସିବା 120 କିଲୋମିଟର ହେଉଛି। ତେଣୁ ସେୟାକୁ ଲକ୍ଷ୍ୟ କଲା ବେଳକୁ ଆମକୁ ଲାଗୁଛି ଅମ୍ବାଦଳାକୁ ଯଦି ବ୍ଲକ ଦିଆଯାଏ, ବ୍ଲକ ମାନ୍ୟତା ଦିଆଯାଏ, ତାହେଲେ ଆମର ଅଞ୍ଚଳ ଲୋକ ଉପକୃତ ହେଇପାରିବେ।
ମୁନିଗୁଡ଼ାରୁ ରମାକାନ୍ତ ପଡାଲଙ୍କ ରିପୋର୍ଟ, କୌଶଳ ପ୍ରବାହ।